ଓଁ ଶ୍ରୀ ହରି।
ଛାଡ଼।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଧର୍ମାର୍ଥ ମୋକ୍ଷ ପ୍ରଦାୟିନୀ ଗୋ ମା କାଳିକା ନମସ୍ତୁତେ। ଆଜି ମୁଁ ଏକା ଡାକିଲେ ମୋ ଡାକ ଶୁଣିବେ ବୋଲୁଛେ ଗୋ।
ବାବାକେ।
ମାମୁ ବୁଆ ପିଲାରେ ସେ ଛୁଆ ପଟାନି ଅପରାଧ ଦଣ୍ଡ ହେ ମନକେ ଡାକିଲେ ମୋ ଡାକେ ଶୁଣିବେ କେ ବୋଲୁଛେ ଗୋ। ଆଗୋ ହେ ତାରି ନାରୀ ନା ତାରି ନାରୀ ନା ହେ ତାରି ନାରୀ ନା ତାରି ନାରୀ ନା ହେ ତାରି ନା ନା। ତାରି ନାରୀ ତାରି ହେ ତାରି ନା ନା ତାରି ନାରୀ ତାରି ନାରୀ ତାରି ନା ହେ ତାରି ନା ନା। ଆଗୋ ତାରି ନାରୀ ତାରି ହେ ତାରି ନା ନା ତାରି ନାରୀ ତାରି ନାରୀ ତାରି ନା ତାରି ନାରୀ ତାରି ନା ନା। ଆय ହେ ତାରି ନାରୀ ତାରି ହେ ନାରୀ ନାରୀ ନା ତାରି ନା ନା ତାରି ନା। ଆହେ ସମୁଦ୍ର ଜଳେ ଅବତାରିଣ କର ଚରଣ ତୁମ୍ଭ ଚତୁର୍ଭୁଜ ହେ ଚତୁର୍ଭୁଜ। ଆହେ ସମୁଦ୍ର ଜଳେ ଅବତାରିଣ କର ଚରଣ ତୁମ୍ଭ ହେ ଚତୁର୍ଭୁଜ ହେ ଚତୁର୍ଭୁଜ। ଆହେ ଶଙ୍ଖ ଚକ୍ର ଯେ ଗଦା ପଦ୍ମଧାରୀ, ହେ ଶଙ୍ଖ ଚକ୍ର ଯେ ଗଦା ପଦ୍ମଧାରୀ, ସାହା ବଂଶେ ବାଦନକାରୀ ସର୍ବଘଟେ ଅଛ। ଆର ମାୟା ଦୁନିଆରେ ସରି ମୁଁ ଯାଉଛି ଦୀନବନ୍ଧୁ ଦୀନବନ୍ଧୁ, ମତେ ସଙ୍କଟ କର ପାରି ଦୀନବନ୍ଧୁ। ଆରେ ମାମୁ ଗୋ, ପିଲାରେ ହାତେ ମୋর ଡାକେ ଭଗବାନ ମହାପ୍ରଭୁ ଶୁଣଲେ କିନି ବୋଲୁଛେ
ମା ନାଇଁ ଶୁଣବାର ତାରିଲ।
ନନି ନା? ତାହେଲେ ମୋর ଡାକେ ଭଗବାନ ଶୁଣବା। ଏ ନନି, ସେଇ ଭଗବାନ ଭାବେ ଆଜି ଆମେ କି ଭାବରେ କି ପ୍ରକାର ଡାକେ ଭଗବାନ ଶୁଣବେ କେ ବୋଲୁଛେ ବନି ନା?
କେନ୍ତା କରି ଡାକଲେ ଶୁଣବେ?
କେନ୍ତା ଡାକଲେ ଶୁଣବେ ରେ?
କେନ୍ତା କରିଲ?
ମାମୁ ଗୋ, କଥାରେ କାହିଁ ଜାଣିଛ ପିଲା?
କାଣା?
ସେଇ ଭାଗବତ ଏକାଦଶ ସ୍କନ୍ଧ ପ୍ରମାଣ କରୁଛି।
କାଣା କରୁଛେ?
ବୋଲି ଜାଣିଛ?
କାଁ ବୋଲେ?
ଭକ୍ତିରେ ପ୍ରୀତି ନାହିଁ ଯାର ସେ କାହ ପାଇବ ପୟର।
ହଁ।
ଯଦି ଆମେ ସେଇ ଭଗବାନଙ୍କୁ ଡାକିବାର ଲାଗି ମାମୁ କିଛି ଗୋଟେ ଭକ୍ତି ଦରକାର। ଯଦି ଭକ୍ତି ନଥାଏ ଭଗବାନ କେବେ ଡାକେ ଶୁଣ। ତେଣୁକରି ଆଜି ଆମେ କି ଭାବରେ କି ପ୍ରକାର ଡାକିଲେ ଡାକେ ଭଗବାନ ଶୁଣିବେ କେ ବୋଲୁଛେ?
ହଁ ଗୋ।
ଆଗ ମାମୁ ଗୋ, ଏ ବାନ୍ଧବ ହେ ତାରି, ଏ ବାନ୍ଧବ ହେ ତାରି ହେ ପ୍ରଭୁ, ଆସୁର ଗୁହାରି ହେ ପ୍ରଭୁ ନୀଳମାଧଇ, ହେ ସୁର ଗୁହାରି ହେ ସମତଳେ ବାସ କରିଅଛ କରିଅଛ ଜଗତେଶ। ଆର୍ କ୍ଷୀର ସମୁଦ୍ରରେ ବାସ କରିଅଛ ଜଗତେଶ, କରିଅଛ ଜଗତେଶ। ଆର୍ ମହାମନ୍ତ୍ର ନାମ ଗାଇ ରାତି ଦିନ, ଗାଇ ରାତି ଦିନ, ଗାଇ ରାତି ଦିନ। ନାମ ଧରି, ନାମ ଧରି ହେ ପ୍ରଭୁ, ଶୁଣ ଗୁହାରି ହେ ପ୍ରଭୁ ନୀଳମାଧଇ। ନନୀର ଆମର ଯୋଉ ଆଜ୍ଞା ଦାଦା ଭାଇ ମାନେ ଆସିକରି କେବଳ ରାଧା ବାଣୀ ଏବଂ ଧୁଳିଆ କୃଷ୍ଣ ଭଗବାନ ପ୍ରଦାନ କରି ଯାଇଛନ୍ ନନି, ସେଇ ବାପା ଭାଇ ଆମେ କାଣା ପାଇମା, କାଣା ଦେମା? ସେମାନେ ତ ସମସ୍ତ ବୟସ୍କ ବଢେଇବେ, ହେଲେ ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା। ମାମୁକୁ ଯାହେ ଗଲେ ସାଇ ଥୋଡ଼େ ସବା ତାଙ୍କର ଜ୍ୟୋତି କର ଲେଗେବା, ତାଙ୍କର ସହପରିବାର ସଂସାର କେବଳ ସୁଖରେ ଥାବଲେ ଲେଗେବା, ତାଙ୍କର ବଡ଼ ଆଗେ ଥାବଲେ ଲେଗେବା। ମାମୁଁ ଇହାଦେ ସେ ଭଗବାନ ଡାକେ ଶୁଣିବେ କି ବୋଲୁଛେ ପିଲାରେ?
ହେନ୍ତା ଡାକଲେ ନାଇଁ ଶୁଣ।
ହେଲେ କେନ୍ତା ଡାକଲେ ଡାକେ ଶୁଣିବେ ଗୋ?
ଏ ଭାବ ଭକ୍ତିରେ ଡାକ।
ଏନୁନି ଏନୁ କରି କଥାରେ ଗୋଟେ ପଦ ଅଛି ନୁନି।
କାଣା ଲୋ?
ସଭା ଲିଙ୍ଗ ସଭା ସମୁଦ୍ର ତଦ୍ବ ସଭା କଷ୍ଟାକାର ଧର୍ମ ପ୍ରବର୍ତ୍ତତେ। ଏହି ସଭାମଣ୍ଡଳୀ ହେଲା ଗୋଟେ ନୂଆ ଗଣନା। ଏହି ସଭାମଣ୍ଡଳୀ କହନ୍ତି ଜନସମୁଦ୍ର।
ସତେ କେ?
ଏହି ସମୁଦ୍ରରୁ ପାର ହେବା ଲାଗି ମାମୁକୁ ଆଜି ଆମକୁ ଗୋଟେ କାଣା ଦରକାର ପଡବା ବୋଲେ ପିଲା? କାଣା ଦରକାର ପଡବା?
ଆଗ ଲୁଇ ଦେଲେ ବି ପାର ହେଇଯିବ, ଆର୍ ହାତ ଯୋଡ଼ି ଦେଲେ ବି ପାର ହେଇଯିବ।
ମାମୁ ଏ ତ ଅଣଗଥ ପଚାର ଖଟେ ହଛ ଗଛ। ଜନସମୁଦ୍ର କାହାକେ କୁହାଯାଏ? ଏକ ଲୋକ ଶରଣ୍ୟ ଭାଇ କୁହାଯାଏ ଜନସମୁଦ୍ର। ଏହି ସମୁଦ୍ର ପାର ହେବା ଲାଗି ନଈ ଆମେ କିଛି ନମସ୍କାର କଲେ ପାର ହେଇପାରମା। ତେଣୁକରି କବି ମାନେ ଗୋଟେ ପଦ ଲେଖି ବୋଲି କାଁ ବୋଲି ଜାଣିଛ?
କାଁ ବୋଲି? କାଁ ବୋଲି ଲୋ?
ବିନାଶନ କରନ୍ତି କବିତା ବନିତା ଲତା। ଲତା ହେଲେ ଲହ ସେ ଜଣେ ଗୋଟେ ବୃକ୍ଷ ପାଇଁ ଆଶ୍ରୟ ରହିଥାଏ ଏବଂ ବନିତା ହେଲେ ଗୋଟେ ଝିଅ ନୁହେଁ, ସେ ଯେମିତି ଗୋଟେ ପୁରୁଷ ପାଇଁ ଆଶ୍ରୟ ରହିଥାଏ ଏବଂ କବିତା ଲେଖକ ସେ ଯେମିତି ମା ମାନଙ୍କୁ ଆଶା ରହିଥାଏ।
ସତେ?
ତେଣୁକରି ଆଜି ଆମେ ଅଗମ୍ୟ ପଦରେ ବ୍ୟସ୍ତ ଭାବରେ ସେଇ ଭଗବାନଙ୍କୁ ଆଶ୍ରୟ ଥିବାର କଥା ବନି।
ସତେ କେ?
ଆଜ୍ଞା ମାମୁ ମନ ବତନ ମନ ନୁହରେ ବାଏ, ଏ ମନ ବତନ ମନ ନୁହରେ ବାଏ। আর দেখো দেখো ଠିଆ କଣ୍ଟା ମାରି ଆସଇ, ଏ ଦେଖ ଦେଖ ଠିଆ କଣ୍ଟା ମାରି ଆସଇ। ଏ ମନ ବତନ ମନ ନୁହରେ।
ଆପଣ କାଳ ବେଲେ ମାମୁ ଗୋ ମୋର ଦେହ ଭୂତ କଥା ହେ ମୋର ହୋଇ। ଆଜିକାଲି ସାହେ ଭଗବାନ ଯେତେ ଡାକ ଶୁଣିଲେ ଡାକିଲେ ଶୁଣିବେ କେ ଡାକ ମାମୁ। ଏଟା ହେଲା କଲିଯୁଗ।
କଲିଯୁଗ।
ଏହି କଲିଯୁଗ ମଧ୍ୟରେ ଶ୍ରୀ ଭଗବାନ ମହାପ୍ରଭୁ ମାନେ କିଛି ଗୋଟେ ଗୋଟେ ପଥର ମାନେ ପାଲଟିକରି ଅଛନ୍ତି।
ହଁ।
ହେଲେ ଯେତେ ଡାକା ଡାକେ ନାଇଁ ଶୁଣ।
ନାଇଁ ଶୁଣ।
ଆଗ ମାମୁ ଗୋ, ତାହେଲେ ଗୋଟେ କଥା ପିଲା।
କାଣା ଗୋ?
ଆର୍ ଦୁଇ ଦୁଇ ଦୁଣେ ଚାରି ଗୋ ମାମୁ, ତିନି ତିନି ଦୁଣେ ଛଅ।
ହଁ।
ମାମୁ ଗୋ, ଦୁଇ କେ ଦୁଇ ଦୁଇ ଚାରି ଏଟା ପରକିଆ করে ନାଇଁ ପାରେ।
ଏରା ପଡ଼ିକିଆ। ହଁ।
ଯେନ୍ତା ଛୁଆ ମାନେ ଗୋଟେ ସ୍କୁଲରେ ପାଠ ପଢି ଆସେ ମାମୁ, ସେ ସ୍କୁଲରେ ତାର ଛୁଆ ଗୋଟେ ମାଷ୍ଟରଟେ ଅଛି, ଏନ୍ତା ଆମର ଶରୀର ଗୋଟେ ମାଷ୍ଟର ଅଛି ମାମୁ।
ହଏ।
ବାସ୍ ବାସ୍।
ଆଗ ମାମୁ ଗୋ, ବେଦ ମତକେ ଧରିକି ଯିମା। ଋକ୍ ସାମ ଯଜୁ ଅଥର୍ବ, ଏଟା ହେଲା ଚାରି ବେଦ।
ହଁ।
ଏନୁ ନୀଳ ମାମୁ ଗୋ, ଯୁଗ ମତରେ ଯିମା ଯଦି ପିଲା,
ହଁ।
ହଁ।
ଏଇଟା ହେଲା ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ହଁ।
ଆଗ ମାମୁ ଗୋ, ହେ ଦୁଇ ଦୁଇ ଦୁଣେ ଆଗ ହେତିକି ମାମୁ ଆଜି ଭଲ ଲାଗବାନି।
ବାଡ଼ିରେ ତ ମା ପଡ଼ି।
ହେ ଦୁଇ ଦୁଇ ଦୁଣେ ଚାରି ଗୋ ମାମୁ, ତିନି ତିନି ଦୁଣେ ଛଅ।
ହଏ ହଏ।
ହେ ଦୁଇ ଦୁଇ ଦୁଣେ ଚାରି ରେ ପିଲା, ତିନି ତିନି ଦୁଣେ ଛଅ। ବିବେକରେ ଧନ, ବିବେକରେ ଧନ, ବିବେକରେ ଧନ, ଏତ ସତ କଥା ପଦେ କହ ମାମୁ, ତିନି ଦୁଣେ ଛଅ, ତିନି ଦୁଣେ ଚାରି ରେ ପିଲା, ତିନି ଦୁଣେ ଛଅ। ଆଗ ମାମୁ ଗୋ, ଯେତେବେଳେ ତୁଏ ମାତା ଗର୍ଭ ଥିଲୁ ହରି ହରି, আর ମାତା ଗର୍ଭ ଆସିଲୁ, ହରି ନାମ ଗଲୁ ଭୁଲି। ଆଜ ଯେତେବେଳେ ତୁଏ ମାତା ଗର୍ଭ ଥିଲୁ ହରି ହରି, আর ମାତା ଗର୍ଭ ମନ୍ଦିରକୁ ଆସିଲା, ହରି ନାମ ଗଲୁ ଭୁଲି। ହେ ମାୟା ଦୁନିଆ ଫଟ ଦୁହି ଦୁନିଆ, ଆରେ ମାୟା ଦୁନିଆ ଫଟ ଦୁହି ଦୁନିଆ, ତୁଇ ତ ଟିକେ ରହ। ହେ ତୁଇ ଦୂରେ ଚାଲି ରେ ପିଲା, ଦୂରେ ହେ ତୁଇ ଦୂରେ ଚାଲି ଗୋ ମାମୁ, ଦୂରେ। ନନୀଲ, ଆଜି ସକାଳେ ପତ୍ର ଡାକିଲେ ଭଗବାନଙ୍କୁ ଡାକି ଆଇସନତ ବନି।
ବାବା। ହଁ।
ଏ ଚାଲ ଆମେ ଯିମା ଆସରେ।
ସତେ କେ?
ଆଗୋ।
କାଇଁ ହେଲା ରେ ଆରସା ଗଜା ବଇସିଆ?
ଆଗୋ, ତମେ କିଏ ଗୋ?
ମୁଇଁ ଘରର ମାଲିକ।
ମାଲିକ?
ହଁ।
ଘରେ ମାଲିକ ମାନଙ୍କର ମେଛା ଥିସି, ତୋର ମେଛା କାଇছে?
ମା ଏବେ ମ୍ୟାଜି ବେଲେ ମାଲିକ ହେଲେ ତୁଇ ଜାଣ ତାରି।
ଭରକ ଭରକ ଲଗେଇ ଦଉଛେ ତ ହାତ।
ହଏ।
ଦେଖୁଛୁ ଏଇଟା।
କଣ ଘଟା?
ଘୁଷି ଦେମି ନ।
ଯେ ଆମକେ କାଁ କରି ଡାକୁଛ?
ହଁ।
କାଁ କରି ଡାକୁଛ?
ତମେ କିଛି କଥାବାର୍ତ୍ତା ନାଇଁ ନ।
ମା ଜଣା କହୁ, ମତେ କହ। କାଇଁ ହେଲା?
ତୁଇ ତ ଖେତାର ଖୁଚା ଦିଆ ବୁଇଲା ପହ୍ଲାରେ ବାଡ଼ି।
ତତେ ନାଇଁ ରେ ଗଜା ବୈଶିଆ।
ଘର ଦୁଆର କୁଲା ମଠିଆ।
ତତେ ଲାଜ ନାଇଁ।
ହଏ।
ଯେ।